କଥା କୁହା କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ।
କୁଆଡେ ଗଲେ କୁଆଡେ? ବୋଧେ କୋଉଠି ଜଳଖିଆ ଫଳଖିଆ ଖାଉଛନ୍ତି କଣ, ବସ୍ ଲେଟ୍ ଅଛି ବୋଧେ।
ବାସ୍, ତାଙ୍କର କଥାବାର୍ତ୍ତା ଠିକ ନାହିଁ।
ଛେ।
ନଟ ବଟ ନଟ ବଟ ନଟ ବଟ ନଟ ବଟ ନଟ।
ଆସନ୍ତୁ ଆଜି, ଆଜି ଆସନ୍ତୁ। ମୁଁ ଯୋଉ ପ୍ରକାର ରାଗି ଲୋକ, ମୁଁ ତାଙ୍କୁ ମାନେ ଆଜି ବୁଝେଇଦେବି ପ୍ରକୃତରେ ବଡ଼ ବଡ଼ କେମିତି ଡକାଯାଏ।
ଶଳାଙ୍କୁ ଲୁଙ୍ଗି ଖୋଲିକି ପିଟିବି ଆଜି।
ତୁ ତ ଲୁଙ୍ଗି, ଗରମ ପାଣି ଛାଟିବି।
ବେ ଶଳା, କୁଆଡେ ଗଲ ବେ?
ବାସ୍, ହେଇ।
ହଁ।
କିଏ ଆଇଲାଣି? ମାଛ ବାଲାଟା ଆଇଲାଣି ଦେଖୁ।
ହେ, ଶଳା, ଗୋଟେ ବଡ ବଡିଆ ଡାକ ପାଖକୁ ମାଛ ବାଲା ଆଇଛୁ।
ଦେବୀ ଦୀପା ଆରତି ଦେଖିବ ନା? ସେପଟୁ କିଏ ଆଇଲାଣି? ଭାଇ, ଏଟା କଣ ଲୁଙ୍ଗିଟା ହଉଛି? କଣ ଲଘୁଚାପ ସୃଷ୍ଟି କରିବ ନା କଣ?
ଶଳା ମରିଯିବ ରେ।
ମରିଯାନ୍ତୁ, ମରିଯାନ୍ତୁ। ଏ ଇଏ ଶଳା କିଏ? କଣ ତତେ ଜେଜ ବାଡେଇଲା?
ଇଏ ମୋ ବାପା।
ହଁ, ତୁ ଠାକୁ ଜେଜ, ନମସ୍କାର।
ଏ ଶଳାଙ୍କ ରକ୍ତ ଖରାପ।
ଆରେ ଏଇ ମୋ ଯୋଉ କଣ ମାଡ଼ ଖାଇ ଗାଁରୁ? ଏଇ ଅନଉଛୁ ଅନଉଛୁ।
ବାପାକୁ ବାଡଉଛୁ?
ତୁ ମତେ ବାଡେଇବୁ?
ତୁ ଯଦି ବାଡେଇଦେଲୁ।
ମୁଁ ଜେଜୁ ବାଡେଇଲେ ଚଳିବ, ବାପାକୁ ବାଡଉଛୁ?
ମୋ ମାକୁ କିଏ ଚଏସ୍ କରିଥିଲା? ତମେ ନା ଆଉ କିଏ?
ଭାଇ, ସେ ଏକର କଣଟା
ମୋ ମାକୁ କିଏ ଚଏସ୍ କରିଥିଲା? ପୂର୍ବ ପୁରୁଷଙ୍କୁ ଏଠି ଡାକି ଷଣ୍ଢ ବାଡିଆ ଯାଉଛ।
କଣ ଆଇଛ ଆଇଛ, ତମେ ତ ବସିକି 2 ଘଣ୍ଟା ଖାଇକି ଯିବ। ଏଠି ମରା ମରି ପୁରା ଗଡା ପଡା ହେଲାଣି।
ଏ ମାଡ଼ ଖିଆ ଲୋକ ମାଡ଼ ଖାଇବନି?
ସବୁ ନାଟକ ମଧ୍ୟ ତୁ।
ଏ, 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 ଜେଜ, ତୁ।
ଏମାନେ କିଏ?
ଏମାନେ କିଏ ହଉଛନ୍ତି ନାତି, ସେ ହଉଛି ଅଣନାତି।
ହଁ ହଇରେ ଶଳା, ମୁଁ ବା ନଟ।
ମୁଁ ହେଲି ବଟ, ଇଏ ନଟ, ମୁଁ ବଟ।
ଦିନରେ କିଏ ବଡ ବଡ ଡାକେ?
ହେଇ, ଇଏ ଏଇ ମାଡ଼ ମୁଲଉଛି ଆଉ। ଆରେ ଦିନରେ ଡାକିବୁନି, ସମେତ କହୁଛନ୍ତି ଅନ୍ଧାରରେ ଆସ ଆଲୁଅରେ ଯାଅ। ତମକୁ ଅନ୍ଧାରରେ ଡାକିଦେଲେ ଭଲ ହେଇଥାନ୍ତା। ଏଇ ବର୍ତ୍ତମାନ ଯୋଉ ଟାଇମ ହେଲାଣି, ଗୋଡେଇକି ରେପ୍ କରିଦେବି। ତମେ ଅନ୍ଧାରରେ ଆସିପାରିବ? କୋଉଠି ବାଟ ବାଟରେ ପଡିବ। ଇଏ କିଏ?
ଇଏ ମୋ ପୁଅ, ମୋ ବାପା।
ଓଏ ଭଗବାନ, ମାନେ ଇଏ କଣ ଦେଖା ହଉଛି ଏମିତି ବୁଢା ଭଳିଆ? ଇଏ କଣ ଏମିତି ଟୋକା?
ଆକ୍ଚୁଆଲି ସିଏ ସେତିକି ଟଙ୍କାରେ ମରିଯାଇଛି, ମୁଁ ଟିକେ ବେଶୀ ଜଲ୍ଦି ମରିଗଲି।
ଛୁଆ ବେଳୁ ମରିଯାଇଛୁ ଆଉ।
ଆଉ ସିଏ ଟିକେ ବହୁତ ବୟସରେ ମଲା ଆଉ।
ଠିକ କଥା, ମୁଁ ଯୁବା ଅବସ୍ଥାରେ ମରିଯାଇଛି।
ଆଚ୍ଛା, ତମେ ଯଦି ମରିଗଲ ଟୋକା ଅବସ୍ଥାରେ, ତମ ପୁଅ କେମିତି ହେଲା?
କଥା କଣ କି, ମୋ ସ୍ତ୍ରୀ ଭାରି ଯୋଗାଡ଼ିଆ ଲୋକ। ମୁଁ ଆସିଲା ପରେ ଯୋଗାଡ଼ ଯନ୍ତ୍ର କରିକି ୟାକୁ ଜନ୍ମ କରିଛି ଆଉ କଣ।
ତମେ ଯେତେବେଳେ ପୋଡା ହେଲା, ତମ ଚୁଟି ତ ଜଳିଯିବା କଥା।
ସିଏ ସବୁ ଜଳି ଯାଇଛି, ଆମେ ଛାଞ୍ଚଟା ରହିବ ନା, ଆକୃତିଟା କଣ କୁଆଡେ ପଳେଇବ?
ଜେଜେ ଟିକେ ରହ, ମୁଁ ହଇରାଣରେ ପଡ଼ିଯାଇଛି। ଇଏ ନଟ ହଉ ଯାହା ତ ହେଲାଣି ହେଲାଣି, ମତେ ଦେଲୁ 120 ଟଙ୍କା ଅଟୋ ଭଡ଼ା ଦେଲୁ।
ମାନେ ତମ ଅଟୋରେ ଆଇଛ?
ଆଉ କଣ କରିବି ଆଉ, ଇଏ ବା ପଳେଇ ଆଇଲା, ମୁଁ ବାଟ ଖୋଜି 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 ଥଇ ହେଇକି ବାଧ୍ୟ ହେଇକି ଅଟୋରେ ଆଇଲି।
କୋଉଥିରେ ଆଇଲ ତମେ?
ଓଲାରେ।
ହଁ, ଇଏ ଆଇଛି ରାପିଡୋରେ, ଇଏ ଅଟୋରେ, ଇଏ କହୁଛି ଓଲାରେ ଆଇଛି।
ଓଲା।
କଣ ସବୁ ଚାଲିଛି ମୁଁ ଜାଣିପାରୁନି।
ତମେ ସବୁ ଏଗୁଡାରେ ସବୁ ବ୍ୟବହାର କରୁଛ। ଆଚ୍ଛା, ତମେ ସବୁ ଖାଉଛ କୋଉଠି?
ମୋର କାଟରିଂ ମାସିକିଆ।
ତୁମର?
ମୁଁ ତ ଡାଇରେକ୍ଟ ଢାବାରେ ଖାଏ। ଦିପଟ ନାନ୍ ସାଙ୍ଗକୁ ଟିକେ ଢକଲମ ହେଇଗଲେ ମିଞ୍ଜାସ ପୁରା ବିନ୍ଦାସ।
ଇଏ ଶଳା ମଦ ପିଏ। ଆଉ ତମେ?
ଜୋମାଟୋ।
ଅନଲାଇନ ଅର୍ଡର କରି ଖାଏ ଆଉ।
ଜୋମାଟୋ, ହଁ, ଜୋମାଟୋ।
ଆରେ ଜୋମାଟୋ ତ ଏଠି, ସେଠି କୋଉଠୁ ଆଇଲା?
ଏଠି ଯିଏ ମଲେ ସେ ସେଠିକି ଯାଉଛନ୍ତି ନା।
ଓ ହଁ।
ସେଠି କାମ ଧନ୍ଦା।
ବସ ବସ।
ଓହୋ ବାବା ବାବା, କେତେ ବଡ କାମ ଆଜି।
ବଟ ଆ ଚଟେଇ ଦିଟା ଆଣୁନ।
ଟିକେ ରହୁନା, ଟେଣ୍ଟ ହାଉସରୁ ତମ ପାଇଁ ସୋଫା ଆଣୁଛି।
ଶଳା, ଚୁପଚାପ ସେମିତି ବସ।
ଗଛରେ ରହୁଥିବେ କୋଉଠି ନଟିକି, ଏଠି ଗଲେ ଚଟେଇ ଆଣୁନ।
ଏ ତ ମୁହଁ ବା ବଢି ଯାଉଛି, ତୁ ବା ମୁହଁ ଦଉଛି ଶଳା ଭୂତକୁ।
ତତେ ମୁଁ କହୁଛି, ନକୁଳ ଦାନା ଆଣିଥିଲେ କାମ ଚଳିଥାନ୍ତା। ତୁ ଆଣିବୁ ଛେନା କଦଳୀ।
ବର୍ଷା ଚୁପଚାରେ ଖାଇକି ଯିବ ଝିଅ, ମୁଣ୍ଡ ଖରାପ।
ଜଲ୍ଦି କର, ଭୋକ ହେଲାଣି।
ହେ, ତୁ କାହିଁ ଜେଜ ଚଢୁଛୁ ମୋ ଏମିତି?
ଏତେ ସମ୍ମାନ।
ଆରମ୍ଭ କରିବା।
ହଁ।
ଦେ, ମତେ ଟିକେ ଫୁଲ ନବା।
ହଁ, ନିଜେ ନଗା, ହାତ ପାଉନି, ମତେ ଟିକେ ନଗା, ନିଜେ ନଗା। ଏ ସେପଟ କାନରେ ଗୋଟା ଦେ, ଏପଟେ ଗୋଟା ଦେ, ମୁଣ୍ଡରେ ନଗା।
ଜେଜେ ଭାଇ, ମୁହଁ ଦେଖେଇଲୁ।
ହଲୁଛୁ କାହିଁ? ହଲୁଛୁ କାହିଁ? ସେ ତ ପୂଜା କରୁଛୁ, ହଲୁଛୁ କାହିଁ?
ଇଏ କଣ ତନ୍ତ୍ର ପାଠ କରୁଛ ନା କଣ?
ହେ, ବସ, ଚୁପଚାରେ ବସ।
ଶଳା।
ଇଏ ଦେଖ, ଇଏ ହେଲା ଛେନା।
ଛେନା ଭୋଗ, ଛେନା ଭୋଗ ନଗା।
ଦେଖିବା ମିଠା ହେଇଛି ନା ନାଇଁ।
ଶଳା, ଧାଡ଼ିରେ ବସ।
ଖୋଳିଆ ଗୁରା ଆମେ ତ ଦଉଛୁ, ନେ ଚାଖିଲୁ ଟିକେ।
ଦେଖିବା।
କଣ ହେଇଛି?
ଏତେ କଣ ଚାଖିଲେ ଜଣା ପଡିବ?
ପକାଏ।
ହୁଁ, ଆଉ ଟିକେ ମିଠା ମିଠା।
ମିଠା।
ହୁଁ, ମିଠା ହେଲାନି।
ତୁ ମୁଁ ମିଶଉଛି, ତୁ ଖାଇ ଖାଇ କହ। ଆଁ?
ଟେଷ୍ଟ କରୁଛ।
ଆଉ ଟିକେ ମିଠା ହେଇଥାନ୍ତା।
ତମେ ଚାଖୁ ଚାଖୁ ସବୁ ଚାଖି ସାରିଲଣି, ଆମେ ଖାଇବୁ କଣ?
ଆମେ ଖାଇଲୁ।
ଇରେ, ତମ ଚାଖିଆ ଯଦି ଏମିତି, ତାହେଲେ ତମେ ଖାଇବା ତାହେଲେ କେମିତି?
ଏଇ ରୁହ, ତମେ ତ ଖାଇବା କଥା ଟିକେ ଟିକେ ଆଉ ଧର।
ଭୋଗ ଲାଗିବା କଥା ଆଉ କଣ?
ରହିଲା, ଏଠି ତମର, ଏଠି ତୋର, ଖା।
ଏଇ, ଆମେ ବଡ ବଡୁଆ ନା ବଣି ପକ୍ଷୀ?
କଣ ଇଏ କହୁଛି ମୁଁ ବୁଝିପାରୁନି। ଆରେ, ତୁମକୁ ଚଣ୍ଡ ଦିଆ ହୁଏ ଟିକେ ଟିକେ, ସେଟା ଦିଆହେଲା। ଆମେ ନକୁଳ ଦାନା ଆଣିଥାନ୍ତୁ, ଭୁଲରେ ଏଗୁଡ଼ା ନେଇ ଆଇଲୁ।
ଏ ଚୁପ୍! ତୁ କଣ ଜାଣିଛୁ? ବର୍ଷକୁ ଥରେ ବଡ ବଡ ଆସନ୍ତି ଘରକୁ, ପିଣ୍ଡରେ ରୁହନ୍ତି, ଟିକେ ଭଲ ମନ୍ଦ ଖାଆନ୍ତି। ଏତିକି ଟିକେ ଟିକେ ପକେଇ ଦେଇକି ଏଇଆ ତ ବଡ ବଡ ସମ୍ମାନ।
ଆରେ ରୁହ, ସିଏ ତ ସରିଗଲା। ଆମର ଇଏ ଆମର କଦଳୀ ଫଦଳୀ ନାହିଁ। ଆରେ ଟିଙ୍ଗା ବୁଢା।
ବାପା।
ଶୁଣ ମୋ ଧନ, ମୋ ଦେହ ଛେଚି ହଉଛି, ଗୋଟେ କାମ କର, ଏ ଜରି ଆଣିଛି, ଜରି ଦେ, ମୋ ଘରେ ଖାଇକି ଶୋଇବି।
ଏ ହେଇ, ଏ ସାରା ମାନେ ଗାଁ ଆଇଛି ନିମନ୍ତ ଖାଇବାକୁ ଆଉ।
ଶଳା, ଏକାଦଶୀକୁ ପୁରୀ ଖାଇବାକୁ ଆଇତୁ ଆଉ।
ଚୁପ୍ତରେ ବ।
ବଟ ତୁ ପଇସା ମୋଠୁ ନେଲୁ, ଭଲ କଦଳୀ ଆଣିଲୁ।
ସେ ବା କହିଲା ଆନ୍ଧ୍ରା କାବୁଲି।
ନାଇଁ, ଆନ୍ଧ୍ରା କଦଳୀ ନୁହଁ, ଇଏ ହଉଛି ଚମ୍ପା କଦଳୀ।
ଦେଖିଆ କୋଉଠି ଚମ୍ପା।
ଚମ୍ପା।
ଦେଖିଆ।
ଚମ୍ପା।
ଦେଖିଆ।
ଚମ୍ପା।
ଚୋପାଟା ହାଡୁ ଭଲ।
ଚୋପା ଫୋପାଡ଼ି।
ସେପଟୁ ପକାମ। ଆଉ କଣଟା ତ ଦେଲି କି? ଏଇ ଏ ଯୋଉ ସେଉଟା, ଏଟା ଅସଲି ନା ଡୁପ୍ଲିକେଟ?
ସେଟା ପ୍ଲାଷ୍ଟିକ।
ଚୁପ୍।
ଚାଖିବି, ସେ ଚାଖିବି ବା, ଚାଖ।
ଆପେଲ ତୁ ଖା, ଅଧା ପଇସା ମୁଁ ଦେଇଥିଲି, କମଳାଟା ମୁଁ ଖାଇଦେଉଛି। ହଁ, ଛଡ଼େଇକି ଦେଲ।
କଣ ହେଲା? ଗଳି ପଡ଼ିଲା। ସରିଲା, ତମ କାମ ସରିଗଲା।
ଯା ଯା।
ରହିଲୁ, ନମସ୍କାର, ରହିଲୁ।
ରହିଲେ।
ନମସ୍କାର କଣ କରୁଛ? ଟିକେ ପାଦ ତଳେ ମୁଣ୍ଡିଆ ମାରୁନ।
ଏମିତି କିଏ ମୁଣ୍ଡିଆ ମାରେ?
ଆମେ ମାରୁ।
ମଣିଷ ନା ପଶୁ?
ପାଟି କରନି, ଚୁପଚାପ ଯା।
ତମେ ତ ଖାଇଲ ଖାଇଲ, ଆମକୁ ପଇସା ଦିଅ, ଆମେ ଦେବୁ।
ପଇସା ଆମ ପାଖରେ ଚେଞ୍ଜ ନାହିଁ।
ହଁ, ଦେଇଦଉନ ଆମକୁ।
ଫୋନ ପେ କରିଦଉନା।
ହଁ।
ହଁ, ଫୋନ ପେ କରିଦିଅ।
I, acre phone pay ଅଛି?
ହଁ, ଗୁଗୁଲ ପେ, ଗୁଗୁଲ ପେ।
ଓ, ଏବେ ମୋବାଇଲ ନେଇକି ଆଇଛି।
ହେଇ ଭାଇ, ଇଏ ଶଳା ନ ନେଇକି ଛାଡ଼ିବେନି।
ଦେ ଦେ ଦେ।
ଦିଅ, ଦିଅ, ସ୍କାନ କର, ସ୍କାନ କର।
ସ୍କାନ।
650 ଟଙ୍କା ଅଛି।
ଦେ, 50 ଟଙ୍କା ଦେ।
ଏ 50 ଟଙ୍କା କଣ ଭିକ? ମୁଁ ଢାବାରେ ଖାଇବି, ଡାଇବେଟିସ୍ ମେଡିସିନ କିଣିବି।
ମୁଁ ପୁଣି ପ୍ୟାଣ୍ଟ ସାର୍ଟ ହଳେ କିଣିବି।
ମତେ ବାଳଟା ଷ୍ଟ୍ରେଟନିଂ କରିବି।
ଆଉ ତ ଚୁଟି ଉପରେ ଟ୍ରକ ଚଢିଗଲେ ସିଧା ହେଇଯିବ। କହିଲା ଷ୍ଟ୍ରେଟନିଂ କରିବୁ, ଭାରି କଲା ବାଲା।
ଏଇ 650 ସବୁ ଦେଇଦଉଛି।
ହଁ, ଦେ ଦେ।
ହଉ, ଦେଖ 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 ଦେଖ।
ହଉ, ହେଇଯିବ ଏତିକି ତ?
ହଁ।
ଯା।
ଯା।
ଅରୁଆ ଚାଉଳ ମୁଠେ ମୁଠେ ନିଅ।
କିଣିକି ଆଣିଥିଲୁ ନା?
ପିଣ୍ଡ ପଇଲା, ବାଟରେ ଚୋବେଇ ଚୋବେଇକି ପଳେଇବ।
ପଳେଇବ। ଏଇ ଶୁଣ, 5 ମିନିଟ୍ ଭିତରେ ଦେଖିବି ଏ ଜାଗା ପରିଷ୍କାର କରିଦବ ଏବଂ ଗଲା ବେଳକୁ ପାଣିରେ ପତ୍ରଟା ପକେଇଦବ।
ଯା।
ଚାଉଳ ଫୋଡ଼ ଦେଲା। ଏ ଶଳା ବୁଢାର ଏଇ ଗୁଣ ବା, ମାଡ଼ ଖିଆ ଗୁଣ।
ଆମେ ବଡ ବଡ ଆଇଥିଲୁ ଏଠି ପତର ଗୋଟେଇବା ପାଇଁ, ତମେ ଖାଇବ।
ବେଶୀ କଥାବାର୍ତ୍ତା କଲେ ଘର କାମ ସବୁ କରେଇବ ଏଇନା।
ବଡ଼ ବୁଢ଼ା ଆସିଥିଲେ ଖରାପ ଭାବିଲେ କି? ତୁ କାଇଁ ପତ୍ର ଉଠେଇବା କଥା କହିଲୁ?
ଉପାଡ଼ି କଣ କରାହେବେ? ଦେଖିଲୁଣୁ କେମିତି ଟ୍ୟୁସନ ହେଇକି ଗଲେ। ଆଉ 10 ମିନିଟ୍ ରହିଥିଲେ ଲୁଗା ସଫା କରେଇଥିଲେ।
ଓହୋ, ଦେଖୁଛୁ କୋଉ ଭଳିଆ ଓଲା ଇଏ, ସବୁ ଆଣିଥିଲେ ନିଜେ ଖାଇ ପକେଇଲେ।
ଛାଡ଼, ଆମର ତ ପଇସାରେ ମତଲବ ଥିଲା ଆଉ।
ଏଇ ପଇସା କାଢ, ପଇସା କାଢ।
ହଉ, ପଇସାଟା ଭାଗ କରିଦବା। 200, 200, 400, ମୋର ହଉଛି 250।
250 ଟଙ୍କା ତୁ କ'ଣ ପାଇଁ ନେବୁ? 250 ଟଙ୍କା ମୁଁ ନେବି, କାରଣ ପ୍ଲାନିଂ ଦେଇଥିଲେ ମୁଁ। ଆମର ପ୍ଲାନିଂ ଥିଲା ନଟପଟ ଆଜି ବଡ଼ ବଡ଼ୁଆ ଡାକିବି, ଆମେ ପିତୃପୁରୁଷଙ୍କୁ ଯିବା, ସେମାନଙ୍କ ପଟି ମାରିକି ପଇସା ଆଣିବା, ଆମେ ଭାଗବାଣ୍ଟ କରି ନେବା, ହଁ ନା ନାଇଁ?
ତୁ ପ୍ଲାନ୍ ଦେଇଥିଲୁ।
ତେଣୁକରି ଅଧିକା ଟଙ୍କା କିଏ ନେବ? ମୁଁ ନେବି। ଆଉ ଇଏ କହୁଛି, ଇଏ କହୁଛି, ଇଏ କହୁଛି।
କିରେ, ମୁଁ ଚୁଟି ଭଡ଼ାଟା ଦେବିନି?
ତାହେଲେ 50 ଟଙ୍କା ହେଇଗଲେ ହେଇଯିବ ତ? ଚାଲ ଚାଲ, ଆସ। ଏଇ, ଚୁଟି ଚୁଟି ଚୁଟି
ଚୁଟି ଲଗା।
ଏ ମୁଁ ଲଗେଇବି।
ହଁ, ଲଗା, ଜଲ୍ଦି ଜଲ୍ଦି ଆସ, ଚାଲ ଚାଲ।
ଯାହା ହଉ, ଭଲ ହେଇଛି।
ଆଉ 50 ଟଙ୍କା ନ ବାଟ।
ଆମେ କଣ ଭାବୁଛେ, ଆଙ୍କର 50 ଟଙ୍କା ନଅଟ ହଉଛି, ଆ ଛୋଟ ଲୋକ ଗୁରା କୋଉଠିକାରେ।
ଏଇ, ଶୁଣୁନୁ, ଇଏ ଶଳା ବୋଧେ ଆମକୁ ପଟିବାଲା ଚକର ଅଛି, ବୁଝିଲୁ? ବଡ ବଡ ଡାକି ଦେଇକି।
ହଉ, ଆମେ ଆଗେ ବଡ ବଡ ଡାକି ଦଉଛୁ, ତାପରେ 100 200 ଏକ୍ସଟ୍ରା ବରଂ ଦବୁ, ତମେ ଆମକୁ ଆଶୀର୍ବାଦ କରିକି।
ବଡ ବଡୁଆ ହଉ, ଦିନେ ଦିନେ ଆଇଲ,
ଦିନେ ଦିନେ ବି ଭଲ ହେଲା, ମଜା ହେଲା, ମରାମରି ହେଲ,
ଦିନେ ଦିନେ ଯ, ଦେଖିକି ବାଟରେ 22 ପାର ଯିବା ଦରକାର ନାହିଁ, କୋଉଠି ଗୋଟେ ପୋଖରୀ ପାର ଦେଖିକି ଗଡ ଗଡ ଥାଅ।
ଜଲ୍ଦି ପଳା। ଏଇ ଶୁଣୁ ଶୁଣୁ, ସମସ୍ତେ ଯୋଉ ନିଆଁଟା ଦିଅନ୍ତି, ଆମେ ଆଉ କଣ ନିଆଁ ଦେବା? ମଲା ବେଳେ ତ ତାଙ୍କ ମୁହଁରେ ନିଆଁ ଦିଆ ହେଇଥିବ, ମୁହଁରେ ଆଉ କାହିଁ ଦେବା?
ମୁଁ ଛାଡିକି ଆଉ ଯୋଉଠି ଦବ ଆଉ କଣ। ବୁଲିଗଲା ସବୁ।
ଆରେ ନଟ।
ହଁ ବଟ।
ଖରା ହେଲି କିରେ?
ହଁ, ଭାବନ୍ତୁ ଉପାଡ଼ି ହେଇଗଲା। ଇଏ ଭାବିଥିଲେ ଆମକୁ ପଟି ମାରିବେ। 650 ଟଙ୍କା ନେଇକି ପୁଣି 50 ଟଙ୍କା ପାଇଁ ଆସିଥିଲେ।
ଛୋଟ ଲୋକ।